ଗାଡ଼ି ଚୋରି ହେଲେ ଏଣିକି ଏଫଆଇଆର୍ ଦେବା ପାଇଁ ଥାନାକୁ ଯିବାକୁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ଏଫଆଇଆର୍ ଦାଖଲ କରିହେବ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଖଜୁରିଆ ଅଞ୍ଚଳର ମନୋରଞ୍ଜନ ସାହୁ ଏମିତି ପ୍ରକ୍ରିୟାରେ ବଡ଼ବଜାର ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଆଉ ପ୍ରକାଶ, ଇଏ ଗୋଟିଏ ଉତ୍ତମ ବ୍ୟବସ୍ଥା ମଧ୍ୟ ଏବଂ କୌଣସି ଥାନାକୁ ଯିବା, ତଦନ୍ତ ହେବ, ତାପରେ ଅଭିଯୋଗ ପରେ ନିଜର ପଦାର୍ଥ ଫେରି ପାଇବ, ଇଏ ଗୋଟିଏ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏଫଆଇଆର୍ ଅନଲାଇନରେ ହୋଇପାରିବ। ବର୍ତ୍ତମାନ ଏହା ଲୋକଙ୍କୁ କେତେ ସୁବିଧା ପ୍ରଦାନ କରିବ?
ହଁ, ନିଶ୍ଚିତ ରାଧେଶ, ଆମେ କହିପାରିବା ଯେ ଗୋଟେ ଖୁସି ଖବର ଆଉ ଇଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ବୋଲି ମଧ୍ୟ ଆମେ କହିବା, କାରଣ ତାହା କହିଲେ ଏହା ଭୁଲ ହେବନି। ଏଥିପାଇଁ ଯେ ଯେଉଁ ଗୋଟେ ପ୍ରୟାସ ଆରମ୍ଭ କରାହେଇଛି, ଯାହାର ବି ଯେତେବେଳେ ଗାଡ଼ି ଚୋରି ହେଉଥିଲା ସେ ଗୋଟେ ଟେନସନରେ ରହୁଥିଲେ, ସେ ସମ୍ପୃକ୍ତ ଥାନାକୁ ଯାଉଥିଲେ, ସେଠି ଏଫଆଇଆର୍ ଦେଉଥିଲେ। ଏଫଆଇଆର୍ ଦେଲା ପରେ ମଧ୍ୟ ତାଙ୍କୁ ବାରମ୍ବାର ଚକ୍କର କାଟିବାକୁ ପଡ଼ୁଥିଲା, ବାରମ୍ବାର ତାଙ୍କୁ ଟଚ୍ କରିବାକୁ ପଡ଼ୁଥିଲା ଥାନା ଅଧିକାରୀଙ୍କ ସହିତ ଯେ ପ୍ରକୃତରେ ସେ ଏଫଆଇଆର୍ଟାକୁ ସେମାନେ ଲଜ୍ କଲେ ନା ନାହିଁ, ଏଫଆଇଆର୍ ଲଜ୍ କଲା ପରେ ସେମାନେ ଏନକ୍ୱାରି ପ୍ରକ୍ରିୟା ଆରମ୍ଭ କଲେ ନା ନାହିଁ। ଏସବୁ ଝାମେଲାରୁ କିନ୍ତୁ ବର୍ତ୍ତମାନ ଦୂର ରହିବାକୁ ପଡ଼ିବ, କାରଣ ଯାହାର ବି ଚୋରି ଯାଇଛି ସେ ଆଟଲିଷ୍ଟ ତା ଘରେ ବସି ଯଦି ତାଙ୍କ ପାଖରେ କମ୍ପ୍ୟୁଟର ଅଛି କିମ୍ବା କୌଣସି ସ୍ଥାନକୁ ଯାଇକି କମ୍ପ୍ୟୁଟର ମାଧ୍ୟମରେ ଇ ଏଫଆଇଆର୍ ଲଜ୍ କରିପାରିବେ। ଆଉ କେବଳ ସେତିକି ନୁହଁ, ଏଇ ଯାହା ସମ୍ପୃକ୍ତ ଥାନା ପାଇଁ ଉଦ୍ଦେଶ୍ୟରେ ସେ ଲଜ୍ କରିବେ ତା ସିଧାସଳଖ ପୋଲିସର ଯେଉଁ ହେଡ଼କ୍ୱାର୍ଟର ଅଛି କଟକ, ସେଠି ତାଙ୍କର ରିଫ୍ଲେକ୍ଟ ହେବ ପ୍ରଥମେ, ଆଉ ଏହାପରେ ସମ୍ପୃକ୍ତ ଥାନା ସହିତ ବିଭିନ୍ନ ଥାନାକୁ ତାହା ପଠାଇ ଦିଆଯିବ। ଏହା ଏପରିକି ଯେଉଁ ଆରଟିଓ କାର୍ଯ୍ୟାଳୟ ଅଛି ସମ୍ପୃକ୍ତ ଜିଲ୍ଲାର, ସେ ଆରଟିଓ କାର୍ଯ୍ୟାଳୟକୁ ମଧ୍ୟ ପଠାଇ ଦିଆଯାଇପାରିବ। ଏଥିପାଇଁ ଏ ପ୍ରୟାସ ଗୋଟେ ଆରମ୍ଭ କରାଯାଇଛି ସର୍ବଭାରତୀୟ ସ୍ତରରେ ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତରଫରୁ ଗୋଟେ ଆରମ୍ଭ କରାଯାଇଛି ଏ ପ୍ରୟାସ। ଏଥିପାଇଁ ଯାହା ମୁଁ ରାଧେଶ୍ୟାମ କହୁଥିଲି ଯେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସମଗ୍ର ଭାରତବର୍ଷରେ ଜନସଂଖ୍ୟା ଯେତିକି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ତାକୁ ତାଳ ଦେଇ ଗାଡ଼ିର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଣୁ ପ୍ରକୃତରେ ଯେତେବେଳେ ବି କୋଉଠି ଗାଡ଼ି ଚୋରି ହେଇଯାଏ, ଗାଡ଼ି କୋଉଠି ହଜିଯାଏ, ତ ତାର ପରବର୍ତ୍ତୀ ସମୟରେ ଯାହା ଗୋଟେ ଫଲୋଅପ୍ କରିବା କଥା ତାହା ସମ୍ଭବପର ହେଇନଥାଏ। ପ୍ରକୃତରେ ତାହା ରିକଭରି ହେଇପାରୁଛି ନା ନାହିଁ, ପ୍ରକୃତରେ ଚୋରି ଯାଇଥିବା ଗାଡ଼ିର ଚୋରକୁ ଧରାଯାଉଛି ନା ନାହିଁ, ତାହା ଜଣାପଡ଼ିନଥାଏ। କିନ୍ତୁ ଏଇ ଯେଉଁ ମାଧ୍ୟମ ଯଦି କହିବା ଯେ ଇ ଏଫଆଇଆର୍ଟା, ତ ସର୍ବପ୍ରଥମେ ଓଡ଼ିଶା କଥା ଯଦି ଦେଖିବା ତାହେଲେ ବଡ଼ବଜାର ଥାନାରୁ ଏହା ଆରମ୍ଭ ହୋଇଛି। କାରଣ ଯେଉଁ ଗୋସାଣୀନଗର ଥାନା ଅନ୍ତର୍ଗତ ଯେଉଁ ମନୋରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ସେଇ ଅଞ୍ଚଳର, ତାଙ୍କର ଯେଉଁ ଗାଡ଼ି ଚୋରି ହେଇଥିଲା, ସିଏ ପ୍ରଥମେ ଏ ପ୍ରକାର ଇ ଏଫଆଇଆର୍ ଗୋଟେ ଦାଖଲ କରିଛନ୍ତି। ଆଉ ଏଫଆଇଆର୍ ଦାଖଲ କରିବା ପରେ ବର୍ତ୍ତମାନ ବଡ଼ବଜାର ଥାନାରେ ମଧ୍ୟ ତା ରିଫ୍ଲେକ୍ଟ ହେଇଛି। ତ ଆମେ ଦେଖିବା, ବଡ଼ବଜାର ଥାନା ଅଧିକାରୀଙ୍କୁ ପଚାରିବା କ'ଣ ସେ ସୂଚନା ଦେଉଛନ୍ତି ଏ ଦିଗରେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଏଇ ଗୋଟେ ବହୁତ ସୁନ୍ଦର ଅଭିନବ ପ୍ରୟାସ ଗୋଟେ ନିଶ୍ଚିତ ଆମେ କହିପାରିବା ଯେ ଆଉ ଏଣିକି ଥାନାକୁ ଆଉ ଆସିବାକୁ ପଡ଼ିବ ନାହିଁ।
ଇ ଏଫଆଇଆର୍ ଆମର ଓଡ଼ିଶା ସରକାର ଏବଂ ଏନ୍ସିଆରବି ର ଆମ ସିସିଟିଏନ୍ଏସ୍ ପ୍ରୋଜେକ୍ଟର ଗୋଟେ ପାର୍ଟ। ଏଇଟା 1 ତାରିଖରୁ ଲଞ୍ଚ ହେଇଛି, ଅନରେବଲ୍ ସିଏମ୍ ଏହାକୁ ଲଞ୍ଚ କରିଛନ୍ତି। ଏଥିରେ କ'ଣ ଯାହା ଯେତେ ବି ଅଟୋମୋବାଇଲ୍ସ ଚୋରି ହେଉଛି କିମ୍ବା ମିସିଂ ହେଉଛି କିମ୍ବା ଅନ୍ୟ କିଛି ଇଏରେ ଦେଖାଯାଉନି, ସେଗୁଡ଼ାକ ଆପଣ e FIR CCTNS citizen portal ଯାଇକି ଇ ଏଫଆଇଆର୍ ଆପଣ ଏଫଆଇଆର୍ କରିପାରିବେ। ୟା ପରେ ସେଟା ଭର୍ଚୁଆଲ ପୋଲିସ ଷ୍ଟେସନ ଯେଉଁଠି ଆମର ହେଡ଼କ୍ୱାର୍ଟର ଅଛି, ସିସିଟିଏନ୍ଏସ୍ ହେଡ଼କ୍ୱାର୍ଟର, ସେଠି କେସ୍ ରେଜିଷ୍ଟ୍ରେସନ ହେଲା ପରେ କନସର୍ନ ଥାନାକୁ ସେ
ଥାନାକୁ ଆସିବ। ସାର୍, ଗୋଟେ କଥା ଆମେ କହିବା ଯେ ଗୋସାଣୀନଗାଁ ଖଜୁରିଆ ଅଞ୍ଚଳର ମନୋରଞ୍ଜନ ସାହୁ ଯେଉଁ ବର୍ତ୍ତମାନ ଦାଖଲ କରିଛନ୍ତି, ତାଙ୍କର ଗୋସାଣୀନଗାଁ ଥାନା ଆସୁଛି, କିନ୍ତୁ ଏଠି ବଡ଼ବଜାର ଥାନାରେ ଇ ଏଫଆଇଆର୍ ଦାଖଲ କରିଛନ୍ତି, କାରଣ
ଏଇଟା ପ୍ଲେସ୍ ଅଫ୍ ଅକରେନ୍ସ, ଗାଡ଼ି ତାଙ୍କର ଯୋଉଠି ଚୋରି ହେଇଛି ସେଇଠି ସେଇ କନସର୍ନ ଥାନାକୁ ସେ ଏଫଆଇଆରଟା ଫରୱାର୍ଡ ହେଇଯିବ।
ସାର୍, ଆଉ ଗୋଟେ କଥା, ଯୋଉ ସାଧାରଣ ଲୋକଙ୍କ ମନରେ ଗୋଟେ ଆସୁଥାଏ ଯେ ମୁଁ ଏଫଆଇଆର୍ ଦେଲି, ପୋଲିସ କୌଣସି ପ୍ରକାର ଆକ୍ସନ ନେଉନାହିଁ, ତ ଏଇ ମାଧ୍ୟମରେ କ'ଣ ଆମେ କହିପାରିବା, କ'ଣ ଆଶା ରଖିପାରିବା, ବିଶେଷ କରି ଲୋକଙ୍କ ମନରେ ଏ ପ୍ରକାର ଯୋଉ ଗୋଟେ ଧାରଣା ହୁଏ ତାହା ଦୂର ହେଇପାରିବ କି?
ନିଶ୍ଚୟ, ଏଇଟା ଲୋକଙ୍କର ବହୁତ ଗାଡ଼ି ଚୋରି ହେଉଛି, ସେମିତି ବହୁତ ଲୋକ ଗାଡ଼ି ଯେହେତୁ ତାଙ୍କର ପୁରୁଣା ଗାଡ଼ି ଥାଏ କି ଇନ୍ସୁରାନ୍ସ ନଥାଏ, ଏଗୁଡ଼ା ଲୋକ ରିପୋର୍ଟ କରୁନାହାନ୍ତି। ବହୁତ କେସେସ୍ ବି ଆସୁଛି ସେମିତି ରିପୋର୍ଟ କରୁନାହାନ୍ତି ବି। ସେଗୁଡ଼ାକ ଯଦି ମାନେ ଅନଲାଇନ୍ ଏଫଆଇଆର୍ ଦେବେ, so that is a vehicle is a movable registered property, ଏଗୁଡ଼ାକ ଆମର ଡାଟାବେସ୍ରେ ଆମର ଲିଙ୍କ ହେଇକି ରହିବ, ସୋ that in future ସେ ଗାଡ଼ିଟା ଯଦି କେଉଁଠି କେତେବେଳେ ଟ୍ରେସ୍ ହେବ କିମ୍ବା ରିକଭରି ହେବ।
ଆମର କ୍ୱେଶ୍ଚିନ୍ ତାହା ନଥିଲା। ଆମର କ୍ୱେଶ୍ଚିନ୍ ଥିଲା ଯେ ଯେତେବେଳେ ବି ଲୋକମାନେ ଏଫଆଇଆର୍ ଦେଉଛନ୍ତି ତାଙ୍କର ଗାଡ଼ି ଚୋରି ହେଲା ବୋଲି, ତାଙ୍କ ମନରେ ଗୋଟେ ଧାରଣା ରହିଥାଉଛି ଯେ ପୋଲିସ ବାବୁ ମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଏଥିପାଇଁ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତ ଏଇ ଯୋଉ ଇ ଏଫଆଇଆର୍ ମାଧ୍ୟମରେ ତ ସେଇ ଗୋଟେ ଆଶଙ୍କାଟା ଗୋଟେ ଦୂର ହେଇପାରିବ, କାରଣ ଆପଣଙ୍କ ଉପରେ ବି ଗୋଟେ ପ୍ରେସର ରହିବ, ଯେହେତୁ ଏଇ ଏଫଆଇଆର୍ଟା ଚାରିଆଡ଼େ ରିଫ୍ଲେକ୍ଟ ହେଇସାରିଛି, ଆପଣଙ୍କର ଯୋଉ ହେଡକ୍ୱାର୍ଟର କଥା କହୁଛନ୍ତି ସେଠି ମଧ୍ୟ ଦାଖଲ ହେଇସାରିଛି, ସେଠୁ ମଧ୍ୟ ଇନଷ୍ଟ୍ରକ୍ସନ ଆସିସାରିଛି। ଏଣୁ ଆପଣମାନେ ମଧ୍ୟ ଆପଣଙ୍କର ଯୋଉ ୱାର୍କଲୋଡ ଭିତରେ ମଧ୍ୟ ଏଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ।
ସେମିତି କିଛି ସ୍ପେସିଫିକ୍ ନାହିଁ, ସବୁ case we are taking it seriously. ବହୁତ ପର୍ଟିକୁଲାରଲି ପ୍ରପର୍ଟି ଅଫେନ୍ସ ଚୋରି କେସ୍ ଗୁଡ଼ାକ, ଅଟୋମୋବାଇଲ୍ କେସ୍ ଗୁଡ଼ାକ ସିରିୟସଲି ନେଉଛୁ। ୟା ନାହିଁ ଯେ ଏଫଆଇଆର୍ଟା ଚାରିଆଡ଼େ ହେଲା ବୋଲି ସେମିତି କିଛି ନାହିଁ, ଅଲ୍ କେସେସ୍ରେ we are taking care of it.
କିନ୍ତୁ ଲୋକଙ୍କ ମନରେ ଯେଉଁ ଧାରଣାରେ ଆଟଲିଷ୍ଟ ସେଇଟା ଦୂର ହୋଇପାରିବ।
ଏଇଟା ଏଇ ଧାରଣାଟା ଲୋକଙ୍କ ମନରେ ଦୂର ହେବା ଦରକାର।
ନିଶ୍ଚିତ ଲୋକଙ୍କ ମନରେ ଧାରଣା ଦୂର ହେବ। ଆମେ ମଧ୍ୟ ଚାହୁଁଛୁ ଯେ ଯେଉଁ ଅଗଣିତ ଦର୍ଶକ ଆମର ଦେଖୁଛନ୍ତି, ଯେଉଁ ଇ ଏଫଆଇଆର୍ କ'ଣ ସେ ପ୍ରଥମେ ଜାଣନ୍ତୁ। ଆଉ ଏହା ସହିତ ଯାହାର ବି କେବଳ ଏଇଟା ଗାଡ଼ି ଚୋରି ଭିତରେ ସୀମିତ ରଖାଯାଇଛି, ଅନ୍ୟାନ୍ୟ ମାମଲାର ଏଫଆଇଆର୍ ଇ ମାଧ୍ୟମରେ କରାଯାଏନି। ଗାଡ଼ି ଯଦି କାହାର ଚୋରି ଯାଉଛି, ଗାଡ଼ି ଯଦି କୋଉଠି ହଜି ଯାଉଛି, ତାହେଲେ ସେମାନେ ତୁରନ୍ତ ଇ ଏଫଆଇଆର୍ ର ସାହାଯ୍ୟରେ ସେମାନେ ଏଫଆଇଆର୍ ଦାଖଲ କରିପାରିବେ। ଆଉ ଏହା ସହିତ ତାଙ୍କୁ ଥାନାକୁ ମଧ୍ୟ ଆସିବା ଦରକାର ପଡ଼ିବ ନାହିଁ। ଥାନା ଯାହା ଏଫଆଇଆର୍ ସେମାନେ ଦାଖଲ କରୁଛନ୍ତି ତାର ରିପ୍ଲାଏ ମଧ୍ୟ, ଅର୍ଥାତ୍ ତାର କପି ମଧ୍ୟ ସେମାନେ ସେ ଇ ପ୍ରକ୍ରିୟା ମାଧ୍ୟମରେ ସେମାନେ ପାଇପାରିବେ।
ମାନେ ଏଫଆଇଆର କପି ମଧ୍ୟ ବର୍ତ୍ତମାନ ସେମାନଙ୍କୁ ତାଙ୍କୁ ତୁରନ୍ତ ମିଳିଯିବ ମଧ୍ୟ।
ଆଉ ଏହା ସହିତ ନିଶ୍ଚିତ ଆମେ କହିପାରିବା।
ଏହା ସହିତ ଯେଉଁ ଅଞ୍ଚଳରେ ଚୋରି ହୋଇଛି ଏବଂ ସେହି ଅଞ୍ଚଳର ଥାନାକୁ ମଧ୍ୟ ତାହା ଫରୱାର୍ଡ ହୋଇଯିବ ଏ ଏଫଆଇଆର୍ ଦ୍ୱାରା। ନିଶ୍ଚୟ ଭାବରେ ଜଣେ ଅତ୍ୟଧିକ ସାହାଯ୍ୟ ବର୍ତ୍ତମାନ ଏ ପ୍ରକ୍ରିୟା ଦ୍ୱାରା ନିଶ୍ଚୟ ଭାବରେ ଜଣଙ୍କ ସମୟ ବଞ୍ଚିବ। ଏହା ସହିତ ମଧ୍ୟ ଯେଉଁ ଥାନାକୁ ଯିବା ପ୍ରକ୍ରିୟାରୁ ମଧ୍ୟ ମୁକ୍ତି ମିଳିଯିବ। ଏହା ସହିତ ମଧ୍ୟ ଅଭିଯୋଗ ମଧ୍ୟ ଦାଖଲ ହୋଇଯିବ। ଖୁବ୍ ସୁନ୍ଦର ମଧ୍ୟ ପ୍ରକ୍ରିୟା ଇଏ, ନିଶ୍ଚୟ ସ୍ୱାଗତଯୋଗ୍ୟ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ।